ରାଜ୍ୟରେ ଗତକାଲି ପାଳିତ ହୋଇଯାଇଛି ସୁଦସା ବ୍ରତ। ପାରଳାଖେମୁଣ୍ଡିରେ ଶ୍ରଦ୍ଧାଳୁମାନେ ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କରିଥିଲେ। ବର୍ଷରେ ଯେକୌଣସି ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ସେହିଦିନ ସଧବା ମହିଳାମାନେ ସୁଦସା ବ୍ରତ ପାଳନ କରିଥାନ୍ତି। ଏହି ପୂଜା ଠିକ୍ ମାର୍ଗଶିର ଗୁରୁବାର ଭଳି ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟୁଷରୁ ସଧବା ମହିଳାମାନେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସୁଦସା ବ୍ରତ ପାଳନ ପାଇଁ ଏହି ମନ୍ଦିରକୁ ଆସିଥିଲେ। ଏହି ଦିନ ଭୋରୁ ମହିଳାମାନେ ଉଠି ଝୋଟି ଚିତା ପକାଇ 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10ଟି ମଣ୍ଡା, 10 କେରା ଦୁବ ନେଇ ପହଞ୍ଚିଥିଲେ ମନ୍ଦିରରେ।
ଆମେ ଜଗନ୍ନାଥ ମନ୍ଦିରକୁ ଆସୁ, ଲକ୍ଷ୍ମୀନାରାୟଣ ମନ୍ଦିରକୁ। 12 ବର୍ଷରେ ଗୋଟେ ଥର ସୁଦସା ବ୍ରତ ପଇଲା ଭଲରେ, ଆଉ ବହୁତ ବର୍ଷ ବଢ଼ିଆ ପୂଜା କରାହେଲା। ଆଉ ବହୁତ ବହୁତ ଭିଡ଼ ଅଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ ଭଲ ଲାଗିଲା ପୂଜା କରିକି।
ଜଗନ୍ନାଥ ମନ୍ଦିରରେ ଥିବା ମହାଲକ୍ଷ୍ମୀ ମନ୍ଦିରରେ ମହିଳାମାନେ ବ୍ରତ ପୂଜା କରି ବ୍ରତ ସୂତାରେ 10ଟି ଗଣ୍ଠି ପକାଇଥିଲେ।
ଘରେ ମଣ୍ଡ ଅଟକାଳି କରି ପୂଜା କରୁ, ଏଠି ଫଳମୂଳ ପୂଜା କରିକି ନେଉ। ଘରେ ଆଉଥରେ ଆମ ଘର ଇଷ୍ଟଦେବୀ ମାନେ ଆମ ଠାକୁରାଣୀ ପାଖରେ ପୂଜା କରୁ, ମହାଲକ୍ଷ୍ମୀ ପାଖରେ ମଣ୍ଡ ଅଟକାଳି କରିକି ପୂଜା କରିକି ଆମେ ବ୍ରତ ପିନ୍ଧୁ। ଲକ୍ଷ୍ମୀଙ୍କ ପାଖରେ ଫଳମୂଳ ଯାହା ଆମର ନଡ଼ିଆ କଦଳୀ ଯିଏ ସେଉ ଯିଏ ଯାହା ନେଇପାରିବ, ଭଲରେ ପୂଜା କଲୁ, ବ୍ରତ କଥା ଶୁଣିଲୁ। ମହାଲକ୍ଷ୍ମୀଙ୍କର ନାଁ କହିକି ଆମେ ବ୍ରତରେ ନିଜେ 10 ଗଣ୍ଠି ପକେଇଲୁ। 10 ଗଣ୍ଠି ପକେଇକି ମାଆଙ୍କୁ ମୁଣ୍ଡିଆ ମାରିକି ଆସିଲୁ। ମହାଲକ୍ଷ୍ମୀଙ୍କୁ କିଏ ବା ନ ବିଶ୍ୱାସ କରେ? ସିଏ ତ ଜଗତର ମାତା ନା, ସିଏ ତ ଅନ୍ନଦାତ୍ରୀ। ତାକୁ ଆମେ କ'ଣ ବିଶ୍ୱାସ, ତା ଉପରେ ବିଶ୍ୱାସ ନଥିଲେ ଆମେ କରିପାରିଥାନ୍ତେ କି? ସବୁ ସିଏ ତାର ଉପରେ ଆମେ ସବୁ ଛାଡ଼ିଛୁ। ସିଏ ମହାଲକ୍ଷ୍ମୀ, ସିଏ ଅନ୍ନଦାତ୍ରୀ, ସିଏ ବିଦ୍ୟାଦାତ୍ରୀ, ସବୁ ସିଏ। ଆଉ ତାକୁ ବିଶ୍ୱାସ ନ କରିକି କିଏ ଆଜି ଯାକେ ବଞ୍ଚିପାରିଛି?
ଏହାପରେ ପରିବାର ତଥା ନିଜ ପତିଙ୍କ ମଙ୍ଗଳ ମନାସି ବ୍ରତ ଧାରଣ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।